ନିତିଦିନିଆ ଜୀବନରେ ଅନେକ ଏମିତି ମୁହୂର୍ତ୍ତ ଯାହା ମଣିଷକୁ ଅଣନିଶ୍ୱାସୀ କରିପକାଏ। ଆମ ସମାଜରେ ଘରୋଇ ହିଂସା ଏକ ଚିରାଚରିତ ଘଟଣା ପାଲଟି ଯାଇଛି। ମାମଲା ଥାନାକୁ ଆସିଲେ ଜଣାପଡ଼ୁଛି, ନହେଲେ ବର୍ଷ ବର୍ଷ ଧରି ପାରିବାରିକ ହିଂସାର ଶିକାର ହେଉଛନ୍ତି ମହିଳା। ଆସନ୍ତୁ ବ୍ରହ୍ମପୁରରୁ ଦେଖିବା ଆମର ଏହି ରିପୋର୍ଟ।
ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ଏହି ତିନି ମହିଳାଙ୍କୁ ଦେଖନ୍ତୁ। ଏମାନେ ଡାକ୍ତର, ସେନା କର୍ମଚାରୀ ଓ ଇଞ୍ଜିନିୟରଙ୍କ ପତ୍ନୀ। ଶାଶୁ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କଠାରୁ ନିର୍ଯାତିତ ହୋଇ ଏସ୍ପିଙ୍କ ଫେରାଦ ହୋଇଛନ୍ତି ଏମାନେ। ଘରୋଇ ହିଂସାର ତିନି କାହାଣୀ, ଏସ୍ପିଙ୍କୁ ଫେରାଦ ହେଲେ ମହିଳା। ଏମ୍କେସିଜି ମେଡିକାଲ କଲେଜ ଆନାସ୍ଥେସିଆ ବିଭାଗର ଡାକ୍ତର ଶାନ୍ତିଭୂଷଣ ପାଠୀ ପତ୍ନୀ ନିବେଦିତା ସାହୁଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଏପରିକି ପୁରା ପରିବାର ସାମ୍ନାରେ ସ୍ୱାମୀ ବସ୍ ରୁଟ୍ କରାନ୍ତି ବୋଲି ଅଭିଯୋଗ କରିଛନ୍ତି ନିବେଦିତା। ଅନ୍ୟ ଜଣେ ପୀଡ଼ିତା ୱାଇ ଅନୁସୂୟା କହିଛନ୍ତି, ଗୋଳାବନ୍ଧରେ ସେନା କ୍ଲର୍କ ଭାବେ କାମ କରୁଥିବା ତାଙ୍କ ସ୍ୱାମୀ ୱାଇ ରମେଶ ବିବାହ ଦିନରୁ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି। ସେହିଭଳି ଅନ୍ୟ ଜଣେ ଇଞ୍ଜିନିୟରଙ୍କ ପତ୍ନୀ ପ୍ରିୟତମା ମହାନ୍ତି କହିଛନ୍ତି, ତାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିବା ଜାଣିବା ଦିନରୁ ପର କରିଦେଇଛନ୍ତି ସ୍ୱାମୀ ଚିନ୍ମୟ ଦାସ।
ଗତ ଦୀପାବଳି ପରଦିନ ହଠାତ୍ ସମସ୍ତେ ଶାଶୁ, ନଣନ୍ଦ, ନଣଦେଇ, ହଜବେଣ୍ଡ ସମସ୍ତେ ଘରକୁ ପଳେଇ ଆସିଲେ। ଆସିକି ମୋତେ ତଣ୍ଟି ଧରିକି ମାରିବା ପାଇଁ ଚେଷ୍ଟା କରିଥିଲେ। ଗୋଟେ ଶିଶି ବୋଟଲ ଧରିଥିଲେ, ପଏଜନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ବାପା ଭାଇ ନଥିଲେ ଘରେ, ଶାଶୁ ଉପରେ ମା ଥିଲେ। ମା ଆସିବାରୁ ପାଟି କରିବାରୁ ସେମାନେ ମାଆଙ୍କୁ ବି ଗୋଟେ ଧକିଆ ଦେଇକି କହିଲେ, ଯଦି ତୋ ଝିଅ କେସ୍ ନ ଉଠେଇବ ତାହେଲେ ଆମେ ତାକୁ ମାରିଦେବୁ, ଏସିଡ଼୍ ପକେଇକି ମାରିଦେବୁ ବୋଲି କହିଲେ।
शादी के बाद ऐसे ही पैसा मतलब डौरी के लिए तो ज़्यादा बार झगड़ा हुआ था घर पे। तो उसके बाद मैं एक रात ऐसा झगड़ा हुआ था, घर से बाहर निकाल दिया था। मेरे पापा आके मेरे को घर लेके चले गए। अभी एक साल हो गए, मैं बस केस तो हो चुका है, फिर भी अब तक कुछ एक्शन नहीं ले रहा।
तो कहाँ पर है कि किस लिए मार रहे थे? डाउरी के लिए कौन कौन मार रहे थे? कितना
मेरे सास या ससुर या ननद, मेरे हस्बैंड।
ମୋତେ ମେଡ଼ିସିନ ଦେଲେ ଖାଇବା ପାଇଁ। ମୋ ଶାଶୁ, ମୋର ନଣନ୍ଦ ଏମାନେ ସମସ୍ତେ ପ୍ଲାନ୍ କରିକି ମୋ ଛୁଆକୁ ନଷ୍ଟ କରିବାକୁ ଚାହିଁଲେ। ଦେଖିଲେ ଯେତେବେଳେ ଛୁଆ ପେଟରେ ଅଛି, ଝିଅ ଛୁଆ, ସେତେବେଳେ ତାଙ୍କେ ନଷ୍ଟ କରିବାକୁ ଚେଷ୍ଟା କଲେ। ମୁଁ ସେ ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି। ଆମ ଘର ଲୋକକୁ ଡକେଇକି ମୁଁ ପଳେଇ ଆସିଲି ଚେନ୍ନାଇ। ଚେନ୍ନାଇରେ ମୋ ଡେଲିଭରି ହେଲା, ମୋର ଗୋଟେ ଝିଅ ଜନ୍ମ ହେଲା। ଝିଅ ଯେତେବେଳେ ଜନ୍ମ ହେଲା, ଯଦି ଝିଅକୁ ନେଇକି ଆସିବ 5 ଲକ୍ଷ ଟଙ୍କା, ତାହେଲେ ଝିଅକୁ ନେଇକି ଆସିବୁ, ନହେଲେ ନେଇକି ଆସିବୁନି କହିଲେ। ହଉ, ଆଜି ନହେଲେ କାଲି ମୋ ସ୍ୱାମୀ ମୋର ହେବନି କି, ଏମିତି ଭାବିକି ମୁଁ ମୋ ମା ଘରେ ରହିଲି।
ପୀଡ଼ିତାଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ଘଟଣାର ତର୍ଜମା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଯାହା ଆଇନରେ ପ୍ରାବଧାନ ଅଛି, ଥାନାରେ ହୁଏତ କାଉନସିଲିଂ ହେଇଥାଇପାରେ କିମ୍ବା କାହିଁକି କେଉଁ କାରଣରୁ ହେଇ ହେଲା ନାହିଁ, ଆମେ ତାହା ତର୍ଜମା କରିବୁ ଏବଂ ସେମାନେ ଯଦି ଆମେ ଦେଖିବୁ, ଯଦି କାଉନସିଲିଂରେ ଯଦି ନ ହେଉଛି ତାହେଲେ ଆମେ କେସ୍ ରେଜିଷ୍ଟ୍ରେସନ କରିବୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।